Students, welcome to our tutorial. ସମସ୍ତଙ୍କୁ ନମସ୍କାର। ଆଜି ଆମେ ଦେଖବା ଯେମିତିକି ଆମର OSAP RB ପାଇଁ ଯେଉଁ ସିରିଜ୍ ଚାଲିଥିଲା, ଆଜି ରହିବ ଡେ 8। ଆଉ ଆଜି ଆମେ କୋଉଠି ଦେଖବା, ଯେମିତିକି LCM HCF ଆମର ସରିଯାଇଥିଲା, ଆଜି ଷ୍ଟାର୍ଟ କରିବା ରେସିଓ ଆଣ୍ଡ ପ୍ରପୋର୍ସନ୍। ସେଇ HCF ପରେ ପରେ ହିଁ ରେସିଓ ଆସିବା ଷ୍ଟାର୍ଟ ହୁଏ, ବୁଝିଲା କି ନାହିଁ? କଣ କି ସଂଖ୍ୟାମାନଙ୍କ ଭିତରୁ ଯଦି ରେସିଓ ମାନେ HCF ଟାକୁ ବାହାର କରା ହୁଏ ତ କୋଉ ଫର୍ମାଟ୍ରେ ଆସେ? ନମ୍ବର ଦୁଇଟା ରେସିଓ ଫର୍ମାଟ୍ରେ ଆସେ। ତ ଆଜି ଚାଲ ବାହାର ଆଜି ଷ୍ଟାର୍ଟ କରିବା ରେସିଓ ଆଣ୍ଡ ପ୍ରପୋର୍ସନ୍। ଦୁଇଟା କ୍ଲାସ୍ରେ ରେସିଓ ଆଣ୍ଡ ପ୍ରପୋର୍ସନ୍ କମ୍ପ୍ଲିଟ୍ କରିବା, ତାପରେ ଷ୍ଟାର୍ଟ ହେବ ଆମର ପରସେଣ୍ଟେଜ, ପ୍ରଫିଟ୍ ଲସ୍, ଏଇସବୁ ଷ୍ଟାର୍ଟ ହେଇ ଚାଲିବ, ବୁଝିଲା କି ନାହିଁ? ତ ଚାଲ ଷ୍ଟାର୍ଟ କରିବା। ତା ଆଗରୁ ଯଦି ଗୋଟେ ଆମର ନା ଅଫର୍ ଆସୁଛି, ବୁଝିଲା କି ନାହିଁ, ଯେଉଁଟାକି ରଜ ସ୍ପେଶାଲ ଅଛି। ଯିଏ ବି ଯଦି ଆମ ମାନେ କୋର୍ସ ପରଚେଜ୍ କରିବା ପାଇଁ ଚାହୁଁଛ ତ ବହୁତ ମାନେ ତୁମକୁ ପ୍ରାଇସ୍ ଫ୍ଲାଟ୍ 200 ଡିସକାଉଣ୍ଟ ହେଇଯିବ, ବୁଝିଲା କି ନାହିଁ? 200 ଟଙ୍କାର ଫ୍ଲାଟ୍ ଡିସକାଉଣ୍ଟ ହେବ ଦୁଇଟା ବେଚ୍ରେ। ଗୋଟେ ହେଲା ବାଜିରାଉତ ବେଚ୍ରେ, ଯେଉଁଟାକି ସ୍ପେଶାଲି ଡିଜାଇନ୍ ହେଇଛି OSAP ଆଉ RB ପାଇଁ, ସିଏ ରହିବ ତୁମର 499। ତାର ପ୍ରାଇସ୍ ରହିବ 499। କେତେ ରହିବ? 499, 499 ଟଙ୍କା ରହିବ। ଆଉ ସେଠି topic wise classes, live classes ତୁମକୁ ଦେଖାଯିବ। ଆଉ ତୁମେ ସେପାରେଟ୍ ଯଦି ଜଏନ୍ କରିବା ପାଇଁ ଚାହୁଁଛ ତେବେ ବି ଜଏନ୍ କରିପାରିବ। ଆଉ ତା ସାଙ୍ଗରେ 30ଟା ମକ୍ ଟେଷ୍ଟ ମିଳିବ, ବୁଝିଲା କି ନାହିଁ କି? 30 ମକ୍ ଟେଷ୍ଟ ତୁମକୁ ଦିଆଯିବ, ଯେଉଁଟାକି ପୁରା ଏକ୍ଜାମ୍ ରେଲିଭେଣ୍ଟ ଥିବ। ଆଉ ଯିଏ ବି ଯଦି କର୍ତ୍ତବ୍ୟ ବେଚ୍ ଜଏନ୍ ହେବା ପାଇଁ ଚାହୁଁଛ, ମାନେ ଫାଉଣ୍ଡେସନ୍ ବେଚ୍ ପୁରା ଜଏନ୍ ହେବା ପାଇଁ ଚାହୁଁଛ, ଫାଷ୍ଟରୁ ଯାଇକି ଲାଷ୍ଟ ଯାଏଁ ପୁରା, ବୁଝିପାରିଲ କି ନାହିଁ, A to Z syllabus ତୁମେ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛ। ଏବେ ତୁମେ +3ରେ ଅଛ, +3 ସେକେଣ୍ଡ ଇୟର୍ରେ ଅଛ, ତୁମେ ଚାହୁଁଛ କି ତୁମେ ବିଗନର ଅଛ, ବୁଝିଲା କି ନାହିଁ, ତ ତୁମେ ଏଇସବୁ ବେଚ୍ ଜଏନ୍ କର, କର୍ତ୍ତବ୍ୟ ବେଚ୍ ଜଏନ୍ କର। ଇଏ SI ଆଉ RI ପାଇଁ ଟାର୍ଗେଟ୍ କରିକି କରାହେଇଛି, ପୁରା କମ୍ପ୍ଲିଟ୍ ସିଲାବସ୍ କଭର କରାହବ। ଯିଏ ବି ହାଇକୋର୍ଟ SO ଦଉଛ, OPSC SO ଦଉଛ, କିଛି ବି ଦିଅ, ହେଲା କି ନାହିଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦିଅ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦିଅ, ଏତିକି ସଫିସିଏଣ୍ଟ ଥିବ। ଏଠି ଆମେ ସବୁ ଜିନିଷ A to Z cover କରାହେଉଛି, ସବୁ ଚାପ୍ଟର କଭର କରାହେଉଛି, ଯେମିତିକି ଓଡ଼ିଆ ବି ହେଇଗଲା, କମ୍ପ୍ୟୁଟର ହେଇଗଲା, ରିଜନିଂ ହେଇଗଲା, GK, math, English, ସବୁ ଜିନିଷ, ବୁଝିଲା କି ନାହିଁ? ଆଉ ଏଇଠି ମକ୍ ଟେଷ୍ଟ ତୁମକୁ ଦିଆଯିବ 60ଟା, 60 ମକ୍ ଟେଷ୍ଟ। ଏବେ ଦେଖ, ଗୋଟେ ଏକ୍ଜାମ୍ ଯାଇଛି, ସଣ୍ଡେ ଦିନ ଗୋଟେ ଏକ୍ଜାମ୍ ଯାଇଥିଲା, OSSC conduct କରିଥିଲା, ତାର କୋଶ୍ଚିନ୍ ଆରିଥମେଟିକ୍ କୋଶ୍ଚିନ୍। ଆମର ଏଇ 30 ମକ୍ ଟେଷ୍ଟ ଯେଉଁ ଦିଆହେଇଥିଲା ନା, 30 ମକ୍ ଟେଷ୍ଟ ଯେଉଁଟା ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSIରେ, ତୁମେ ସେଇଠୁ କୋଶ୍ଚିନ୍ ଦେଖ କି ସେଇ କୋଶ୍ଚିନ୍ ଆସିଥିଲା କି ଆସିନଥିଲା, ବୁଝିଲା କି ନାହିଁ? ଆମେ ଆଣବୁ ସେଇଟା କୋଶ୍ଚିନ୍ ଆସିଥିଲା କି ନାହିଁ, ହେଲା ତ ଡିସ୍କସ୍ କରେଇବା ସେଇ କୋଶ୍ଚିନ୍କୁ ନେଇକି। ତ ଆଜି ଚାଲ ଷ୍ଟାର୍ଟ କରିବା ରେସିଓ ଆଣ୍ଡ ପ୍ରପୋର୍ସନ୍। ତ ରେସିଓ ଆଣ୍ଡ ପ୍ରପୋର୍ସନ୍ର ପ୍ରଥମ କୋଶ୍ଚିନ୍ କରିବା, ହେଲା ତ। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦିଆହେଇଛି ଦେଖ। ପ୍ରଶ୍ନ ଦିଆଗଲା କି if A is to B ହେଲା 7:9, B is to C ହେଲା 5:7, then what is A is to C? ଆଉ ଦେଖ, ତମ ସବୁଦିନ କ୍ଲାସ୍ ନା 6:30 PM ରେ, 6:30 PM ରେ ତୁମକୁ ମ୍ୟାଥ୍ କ୍ଲାସ୍ କରାଯିବ, ହେଲା କି ନାହିଁ? ୟୁଟ୍ୟୁବରେ ରେକର୍ଡେଡ୍ କ୍ଲାସ୍ ଯାହା ବି ଥିବ 6:30ରେ ଅପଲୋଡ଼ ହେବ। ତ ତୁମେ ପ୍ରପରଲି ପଢ଼ା ଷ୍ଟାର୍ଟ କରିପାର। 6:30ରେ ବସ, ବୁଝିଲା କି ନାହିଁ? ୱାର୍କଆଉଟ୍ କରିକି ତୁମେ ଯେତିକି ବି ଯାହାର ବାହାରେ ଯିବାର ଅଛି ଦୌଡ଼ା ଦୌଡ଼ି ସାରି ଆସିକିନା ପଢ଼ବା ଷ୍ଟାର୍ଟ କର, ବୁଝିଲା କି ନାହିଁ କି? ତ ଚାଲ ଷ୍ଟାର୍ଟ କରିବା। ଏଠି ଲେଖା ହେଲା if A is to B ହେଲା 7:9, B is to C ହେଲା 5:7, then what is A is to C? ବହୁତ ପିଲା କେମିତି କରନ୍ତି, ଆମେ ବହୁତ ଧୀରେ ଧୀରେ ଜାଣବା। ତମେ କହିବ କି A is to B ଦିଆହେଇଛି, ମାନେ ମୋତେ ଦିଆହେଇଛି A by B ଦିଆହେଲା କେତେ? 7/9। A is to B ଲେଖବା ଯାହା, A by B ଲେଖବା ବି ସେଇ ଏକାଟା। ଆଉ ଥରେ ଲେଖିଲା B by C, B by C, B by C କେତେ ଲେଖିଛି? 5/7। ତମେ କହିବ କି B ର ଭ୍ୟାଲୁ ଏଇଠି 9 ଥିଲା ଆଉ ସେଇ B ର ଭ୍ୟାଲୁ ଏଇଠି 5 ରହିଲା, ଏମିତି ତ କେବେ ରହିବା କଥା ନାହିଁ, କେବେ ରହିବା କଥା କି ନାହିଁ। ତ ତମେ କହିବ କି ଏ ଦୁଇଟାକୁ ସମାନ କରିଦେବି। ସମାନ କରି ମାନେ ଏଠି 5 ମଲ୍ଟିପ୍ଲାଏ କଲି, ଏଠି 9 ମଲ୍ଟିପ୍ଲାଏ କଲି, ଦେଖ ସମାନ ହେଇଗଲା। ଇଏ 45, ଇଏ ବି 45। ଇଏ ତ ଫାର୍ଷ୍ଟ ପ୍ରୋସେସ୍ ବତାଉଛି, ହେଲା ତ। ତମେ କହିବ କି ଉପରେ ଯଦି 9 ଗୁଣନ ହେଲା, ତଳେ ବି 9 ଗୁଣନ ହେଇଯିବ। ଏଠି ଯଦି ଉପରେ ତଳେ 5 ଗୁଣନ ହେଇଛି, ଉପରେ ବି 5 ଗୁଣନ ହେଇଯିବ। ତାର ମାନେ ହେଲା କି ଏ ବାଇ ବି ହେଇଗଲା 35/45 ଆଉ ବି ବାଇ ସି ହେଇଗଲା 45/63, 45/63। ବୁଝିପାରିଲ କି ନାହିଁ? ହେଲା, ଏବେ ମୁଁ A by B by C ଲେଖିପାରିବି, ମାନେ A is to B is to C ପୁରା ଡାଇରେକ୍ଟ ଲେଖିପାରିବି। A is to B is to C ଲେଖିପାରିବି ମୁଁ, ଠିକ୍ ଅଛି। A is to B is to C, A କେତେ? 35, B କେତେ? 45, C କେତେ? 63। ବୁଝିଲା କି ନାହିଁ କି? ଏଠି ମୁଁ ତିନିଟା ଯାକ ରେସିଓ ଏକାଥରରେ ଲେଖିପାରିଲି, ବୁଝିଲା ତ? ତ କେବେ କେବେ କୋଶ୍ଚିନ୍ ଯେମିତିକି ଏଠି କୋଶ୍ଚିନ୍ ମୋତେ କ'ଣ କୁହାଯାଇଛି? ଏ ଆଉ ସି ର ଭ୍ୟାଲୁ ଖାଲି ବାହାର କରିକି ବତାଅ। ମୋତେ ଏ ବି ସି ମାଗିଥିଲେ ମୁଁ ବାହାର କରିପାରିଛି, ପାରିତେ କି ନାହିଁ? ହେଇଥିତା ନା? ତ ଦେଖ, ମୁଁ କହୁଛି କି ମୋତେ ଏବେ ମାଗିଛି ଏ ଆଉ ସି ର, ଏ ଆଉ ସି ର, ଏ ଦୁଇ ଜଣ କେଉଁ ଗୋଟେ ପଣିକାରେ ଯିବେ କି? ତୁମେ କହିବ କି 7ରେ ଯିବ, 7 ପଞ୍ଚା 35, 7 ନୂଆ 63। ତ ଆନ୍ସର କେତେ? 5:9। ଆନ୍ସର କେତେ ହେଲା? 5:9। ଅପସନ୍ ଏ ତୁମ ରାଇଟ୍ ଆନ୍ସର ହେଲା। ଏ ଗୋଟେ ପ୍ରୋସେସ୍ ଅଛି କି ନାହିଁ? ଆହୁରି ବହୁତ ସାରା ପ୍ରୋସେସ୍ ଅଛି। ତ ଆମେ ସବୁଠୁ ସ୍ପିଡ୍ ମେଥଡ଼ ଦେଖିବା କି ସ୍ପିଡ୍ ମେଥଡ଼ରେ କେମିତି ହେବ। ଦେଖ, ଯେବେ ବି ଏ ବି ସି ଡି ଏମିତି ଯାହା ବି ଦେଇଥାଉ, ଆଉ ତୁମକୁ ଯଦି ଫାଷ୍ଟ ଆଉ ଲାଷ୍ଟ ମାଗିଲା, ଆଉ ଗୋଟେ ପ୍ରୋସେସ୍ ବି ଥାଏ ଯେଉଁଟା ପିଲା ବହୁତ ଟାଇମ୍ କରନ୍ତି।
ଏ, ବି ଆଉ ସି ନେଇଗଲେ, ଠିକ୍ ଅଛି। ଏଟା ବି ବହୁତ ପିଲା କରନ୍, ହେଲା ତ? ଏଠି ଆସିଗଲା 7:9 ହେଇଗଲା। ତାପରେ ବି ଆଉ ସି ର ଭ୍ୟାଲୁ ହେଲା କେତେ? 5:7। ଦେଖ, ମୁଁ ଅଲଗା ଅଲଗା କଲରରେ ମାର୍କ କରୁଛି, ତ ତୁମେ ଜାଣିପାରିବ, ଠିକ୍ ଅଛି ତ? ହଁ, ଫାଷ୍ଟ ଏ ବି, ତାପରେ ବି ସି। ଏଠି ଗୋଟେ ଜାଗା ଖାଲି ରହିଲା କି ବତାଅ ଏଠି। ଏଠି ବି ଗୋଟେ ଜାଗା ଖାଲି ରହିଲା କି ବତାଅ ଏଠି। ହଁ, ତ ପାଖ ସଂଖ୍ୟାକୁ ଏଇ ଖାଲି ଜାଗାରେ ଭରିଦିଅ। ତ ଏଠି ଆସିଯିବ 9, ଆଉ ଏଇ ପାଖ ସଂଖ୍ୟାକୁ ଏଇ ଜାଗାରେ ଭରିଦିଅ, ତ ଇଏ ଆସିଗଲା 5। ଆଉ ବାସ୍ ମଲ୍ଟିପ୍ଲାଏ କର, ଉପର ତଳ ମଲ୍ଟିପ୍ଲାଏ କରିବା ଷ୍ଟାର୍ଟ କରିଦିଅ। ତୁମକୁ କହିବ କି 7 ପଞ୍ଚା କେତେ ହେଇଗଲା? 35। 9 ପଞ୍ଚା 45, ଆଉ 9 ସତା 63। ଦେଖ, ସେଇ ସେମ୍ ନମ୍ବର ଆସିଲା ଯେନ୍ଟାକି ଆଗରୁ ଆସିଥିଲା, ଆସିଲା ନା ନାଇଁ? ଆଉ ମୋତେ ଯଦି ଏଇ ଦୁଇଟା ଦରକାର, ଏ ଆଉ ସି ର ରେସିଓ ଦରକାର, ଏ ଆଉ ସି ର, ତ ମୁଁ କହିବି କି ଏଠି 7ରେ କାଟିଲେ 7 ପଞ୍ଚା 35, 7ରେ କାଟିଲେ 7 ନୁଆ 63। ତ ଆନ୍ସର କେତେ? ସେଇ 5:9। ଇଏ ବି ଗୋଟେ ପ୍ରୋସେସ୍ ଥିଲା। ଚલો ଏବେ ଆଉ ପ୍ରୋସେସ୍ ଦେଖିବା। ଯଦି କେବେ ବି ଏବେ ଆମେ ସ୍ପିଡ୍ ଆପ୍ରୋଚ୍ ଦେଖିବା, ଯଦି କେବେ ବି ବହୁତ ଟାଇମ୍ ଏମିତି ଏକ୍ଜାମ୍ରେ ଦେଖିଥିବ କି ରେସିଓ ଆଣ୍ଡ ପ୍ରପୋର୍ସନ୍ ଏଇ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ପଚରା ହୁଏ, ସହଜ ହେଲେ ବି ପଚରା ଯାଏ, ବୁଝିଲା କି ନାହିଁ? ଇଏ ସବୁ ପ୍ୟାଟର୍ନ ସହଜ ଅଛି, ହେଲେ ବି ପଚରା ଯାଉଥାଏ ବାର ବାର। ଏବେ ପଚରା ଯାଉଛି, ଆକୁ ବି ପଚରା ଯିବ, ବୁଝିଲା କି ନାହିଁ? ତ ଦେଖ, ଯେବେ ବି କୁହାହେଇଛି ଏ ବି ସି ଡି ମୋତେ ଦିଆହେଇଛି, ଏ is two ବି ମୋତେ ଦିଆଗଲା ଫାର୍ଷ୍ଟରେ, ତାପରେ ଦିଆଗଲା ବି is two C ମୋତେ ଦିଆଗଲା ନା? ଆଉ ଯେବେ ଫାଷ୍ଟ ଆଉ ଲାଷ୍ଟର ଯଦି ଅନୁପାତ ମାଗଲା, ଯେବେ ବି ମୋତେ ମାଗିଛି ନା ଏ ଆଉ ସି ର ରେସିଓ ବାହାର କରିକି ବତାଅ, ତ ସବୁଠୁ ବେଷ୍ଟ ଆପ୍ରୋଚ୍ କୋଉଟା କି ଦେଖ, ଏ is two ବି ଲେଖବା ଯାହା, ଏ ବାଇ ବି ଲେଖବା ସେଇ ଏକାଟା, ବୁଝିପାରିଲ କି ନାଇଁ କି? ଏ is two ବି ଲେଖବା ଯାହା, ଏ ବାଇ ବି ଲେଖବାଟା ସେଇ ସେମ୍। ତ ତମେ କହିବ କି ଏ ବାଇ ବି ଆଉ ଗୋଟେଟା ତାର ମାନେ ବି ବାଇ ସି, ୟାକୁ ତମେ ଏମିତି ଲେଖିପାରିବି ନା ବି ବାଇ ସି ହିସାବରେ। ଆଉ ବାସ୍ ଖାଲି ତମେ ଦେଖ ତ ମଲ୍ଟିପ୍ଲାଏ କରିଦେଲେ ଏ ବି ବି କଟିକି ଲାଷ୍ଟରେ ଏ ସି ବାହାରିବ କି? ତାମାନେ ତମେ କହିବ କି ଏ ସି ପାଇବା ପାଇଁ ଦୁଇ ଜଣଙ୍କୁ ଖାଲି ଜଷ୍ଟ ଗୁଣନ କରିଦେବି। ତ ଇଏ ହେଇଗଲା 7/9, ଆଉ ଆରଟା ଆସିଗଲା 5/7। 7 7 କଟିକି ଆନ୍ସର୍ ଆସିଗଲା 5/9। ସବୁଠୁ ବେଷ୍ଟ ମେଥଡ଼ ଏଇଟା, ବୁଝିପାରୁଛ ତ? ଯେବେ ଫାଷ୍ଟ ଲାଷ୍ଟ କୁହାଗଲା ଖାଲି ମଲ୍ଟିପ୍ଲାଏ କରି କରି ଚାଲ। ତ ଆମେ ଏଠି ନା ସବୁ ମେଥଡ଼ ଦେଖି ଦେଖି ଚାଲବା, ବୁଝିଲା କି ନାହିଁ? ତମେ ଯେତିକି ମେଥଡ଼ ଦେଖିଛ ସବୁ ମେଥଡ଼ କରେଇବା, ବାକି ସେ ଭିତରୁ କୋଉଟା ବେଷ୍ଟ ତମେ ନିଜେ ମାନେ ଜଜ୍ କରିବ, ହେଲା ତ? ତ ଚାଲ ସେକେଣ୍ଡ କ୍ୱେଶ୍ଚିନ୍ ଦେଖବା। The ratio of the two numbers 3:8 and the ratio ହେଲା 115, the smaller of the two numbers is, ବୁଝିଲା କି ନାହିଁ? ଦେଖ, ଯେତିକି ମୁଁ କ୍ୱେଶ୍ଚିନ୍ସ କରାଉଛି ନା, ସବୁ କ୍ୱେଶ୍ଚିନ୍ସ ଭାବି ଭାବିକି ଉଠାଉଛି। ମାନୁଛି କି କ୍ୱେଶ୍ଚିନ୍ ନିଜର ନୁହେଁ, କେଉଁ ବହିରୁ ଅଣା ହେଇଛି କି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଅଣା ହେଇଛି, ବାକି ତମ ଏକ୍ଜାମ୍ ପାଇଁ ଯେଉଁ ସବୁ ଦରକାର ସେଇ ଲେଭେଲକୁ ହିଁ ଟଚ୍ କରାହେଉଛି, ବେଶୀ ହାଇ ଲେଭେଲ ଯିବାର ନାହିଁ, ବୁଝିଲା କି ନାହିଁ? ତ ଦେଖ ଏଠି ବୁଝ, ଏଠି କହିଲା ratio of the two numbers ହେଲା 3:8, ଦୁଇଟା ନମ୍ବରର ଅନୁପାତ ହେଲା 3:8। ରେସିଓ ମାନେ କ'ଣଟା କି ଭାଗ, ରେସିଓ ମାନେ ହେଲା ଇକ୍ୱାଲ୍ ପାର୍ଟସ୍, ସମାନ ଭାଗ। ଯେମିତିକି ତମେ କହିବ କି ଦୁଇଟା ନମ୍ବର ଭିତରୁ ଗୋଟେ ନମ୍ବରକୁ ସମାନ ତିନିଟା ଭାଗ ମିଳିଛି ହେଲେ ଆଉ ଗୋଟେକୁ ଆଠଟା ଭାଗ ମିଳିଛି, ଆଠଟା ଭାଗ, ବୁଝିପାରୁଛ ତ? ସମାନ ସମାନ ଭାଗ। ତ ଟୋଟାଲ କେତେ ଭାଗ ଥିଲା? 8 3 ମିଶିକି 11 ଭାଗ ହେଇଥିଲା ଟୋଟାଲଟା। ଜଣକୁ ମିଳିଲା ସେଇଠୁ 3 ଭାଗ, ଆଉ ଜଣକୁ ମିଳିଲା 8 ଭାଗ। ୟାର ମାନେ ହିଁ ଏଇଟା, ବୁଝିଲା କି ନାହିଁ? ସେ କହିଲା ତାଙ୍କର ଡିଫରେନ୍ସ ହେଲା 115ର। ତ ତମେ ବତାଅ ତାଙ୍କ ଡିଫରେନ୍ସ ମାନେ କେତେ ଭାଗର ଡିଫରେନ୍ସ ଅଛି? ତୁମେ କହିବ କି 5 ଭାଗର ଡିଫରେନ୍ସ ଅଛି। କେତେ ଭାଗର ଡିଫରେନ୍ସ ଅଛି? 5 ଭାଗର। ଭାଗଟାକେ ହିଁ ୟୁନିଟ୍ସ ବୋଲିକି ଲେଖାଗଲା। ତ 5 ଭାଗର ଭ୍ୟାଲୁ କେତେ? ତୁମେ କହିବ କି 115। 5 ଭାଗର ଭ୍ୟାଲୁ ହେଲା 115। ତ ଗୋଟେ ଭାଗର ଭ୍ୟାଲୁ କେତେ ଥିବ? 5ରେ କେତେ ଗୁଣନ କଲେ ହେବ 115? ତୁମେ କହିବ କି 23। ତାମାନେ ଗୋଟେ ଭାଗକୁ 23 23 23 23 କରିକି ଡିଷ୍ଟିଂଗୁଇସ୍ କରାହେଇଛି, ବୁଝିଲା କି ନାହିଁ? ତ ମୋତେ ପଚାରିଛି ସ୍ମଲର ନମ୍ବର ବତାଅ। ସ୍ମଲର ନମ୍ବର କିଏ ଅଛି କି? ଏଇଟା ନା 3 ଭାଗ ମିଳିଛି ତାକୁ। ତ 23 ଗୋଟେ ଭାଗର ଭ୍ୟାଲୁ, ତ 3 ଭାଗର ଭ୍ୟାଲୁ କେତେ ହେବ? 23 ଗୁଣନ 3, 23 ତିରି କେତେ? 69। ତ ତୁମକୁ କହିବ କି ଆନ୍ସର ହେଇଯିବ 69। ବୁଝିପାରିଲ କି ନାହିଁ? କେତେ ସହଜ ସହଜ କୋଶ୍ଚିନ୍ ଅଛି। ଏଇ ଟାଇପ୍ର କୋଶ୍ଚିନ୍ ଏକ୍ଜାମ୍ରେ ଆସେ, ଭଲ ଭଲ ଏକ୍ଜାମ୍ରେ ବି ଆସେ। ଏମିତି ନାହିଁ କି ଖାଲି ତୁମେ OSAP RB ଦେବ ତେବେ ହିଁ ଆସିବ, ଏମିତି ନାହିଁ, ବୁଝିଲା ତ? ତୁମେ RI ରେ ବି ଏମିତି କୋଶ୍ଚିନ୍ ଦେଖିବାକୁ ମିଳେ, ହେଲା ତ? ତାପରେ ଦେଖ, four number are in the ratio 1:2:3:4. Their sum is 16. The sum of the first and fourth number is equal to. ଏଠି କୁହା କି four number are in the ratio, ଚାରିଟା ନମ୍ବର ଅଛନ୍ 1 2 3 4 ଅନୁପାତରେ, 1 2 3 4 ଅନୁପାତରେ, 1 2 3 4 ଅନୁପାତରେ ମାନେ କ'ଣଟା କି ଜଣକୁ ଗୋଟେ ଭାଗ ମିଳିଛି ଆଉ ଜଣକୁ 2 ଭାଗ, 3 ଭାଗ, 4 ଭାଗ, ସମାନ ଭାଗ ମିଳିଛି। ତ ଇଏ ହେଇଗଲା କେତେ ସବୁ ମିଶିକି 4 3 7 8 9 1 10। ତମେ କହିବ କି 10 ଭାଗ। 10 ଭାଗର ଭ୍ୟାଲୁ କେତେ? 16। 10 ଭାଗର ଭ୍ୟାଲୁ କେତେ? 16। ଏତିକି ହେଇଗଲା ନା? 10 ଭାଗର ଭ୍ୟାଲୁ 16। ସେ ମୋତେ କହିଲା କି the sum of the first and fourth number, ଫାର୍ଷ୍ଟ ନମ୍ବର ଆଉ ଫୋର୍ଥ ନମ୍ବରକୁ ସମ୍ କଲେ କେତେ ହେବ? ତମେ କହିବ କି 4 ଭାଗ ଗୋଟେ ଭାଗ ମିଶିକି 5 ଭାଗ ହେବ କି? ଦୁଇଟା ମିଶିକି 5 ଭାଗ ହେବ? ମୋତେ ବତାଅ। ତ ତମେ ଏଇଠୁ କହିପାରିବ କି ଯଦି 10 ଭାଗର ଭ୍ୟାଲୁଟା, ଯଦି 10 ଭାଗର ଭ୍ୟାଲୁ 16, ଏଟାକୁ ଯଦି ଅଧା କରେଲି ତ ନମ୍ବର ବି ତ ଅଧା ହେଇଯିବ। ତ ଇଏ ହେଇଯିବ କେତେ? 8। ଇଏ ହେଇଯିବ କେତେ? 8। ତ ତମେ କହିବ କି ତମ ରାଇଟ୍ ଆନ୍ସର କିଏ ହେବ? ଅପସନ୍ ବି ତମ ରାଇଟ୍ ଆନ୍ସର ହେଇଯିବ କି ପ୍ରଥମ ଆଉ 4 ନମ୍ବରଟାକୁ ମିଶେଇଲେ କେତେ ହେବ? 8। କ୍ଲିୟର ହେଲା ଏସବୁ? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ହେଇଯିବା ଆମେ। ଦେଖ, A and B have some money in the ratio 2:1. A ଆଉ B ଦୁଇ ଜଣ ବ୍ୟକ୍ତି ଥିଲେ ଯାଙ୍କ ପାଖରେ A ପାଖରେ ଦୁଇ ଭାଗ ଯଦି ଥିଲା ତ B ପାଖରେ ଗୋଟେ ଭାଗ ମନି ଥିଲା। If A gives 2 rupees to B, A ଯଦି 2 ଟଙ୍କା B କୁ ଦେଇ ଦିଅନ୍ତା ତେବେ ସେମାନଙ୍କ ରେସିଓ ହେଇଯାନ୍ତା 1:1, ତ ଦୁଇ ଜଣ ସମାନ ହେଇଯାନ୍ତେ। ତ ବତାଅ what were the initial amount they had? ତାଙ୍କ ପାଖରେ ଫାଷ୍ଟରେ କେତେ ଟଙ୍କା ଥିଲା? ଅପସନ୍ ଆଡ଼ୁ ଦେଖ ନା, ଏସବୁ କ୍ୱେଶ୍ଚିନ୍ ଆମେ ଅପସନ୍ ଆଡ଼ୁ ଟ୍ରାଏ କରୁ। ତ ତମେ କହିବ କି ଫାଷ୍ଟରେ ତ 2:1 ଥିବା କଥା, 6 ଦୁଗୁଣେ 12, 8 ଦୁଗୁଣେ 16, 4 ଦୁଗୁଣେ 8, 3 ଦୁଗୁଣେ 6, ଫାଷ୍ଟଟା ସବୁ ସାଟିସ୍ଫାଏ କରୁଛି। ସେକେଣ୍ଡ, ଯଦି ଏ ଏଟାକୁ 2 ଟଙ୍କା ଦେଇ ଦେଇଥାନ୍ତା ତ ଇଏ ତ ହେଇଥାନ୍ତା 10 ଆଉ ଇଏ ହେଇଥାନ୍ତା 8। ତ 1:1 ହେଲେ କି 1:1 ମାନେ ଦୁଇ ଜଣ ସମାନ ହେବା କଥା। ଏଠି ହେଲେ ଇଏ 10 ଟଙ୍କା ହେଲା, ସିଏ 8 ଟଙ୍କା ହେଲା, ତ ତମେ କହିବ କି ଫାଷ୍ଟଟା ତ ହଉନି। ଏଟା ଯଦି 2 ଟଙ୍କା ଦେବି ତ ଇଏ ହେଇଗଲା 14, 2 ଟଙ୍କା ମିଶିଗଲେ ଇଏ ହେଇଗଲା 10, ତ ଦୁଇ ଜଣ ସମାନ ହେଲେ କି ନାଇଁ। ଇଏ ଯଦି 2 ଟଙ୍କା ଦେଇଦେଲା ଇଏ ହେଲା 6 ଟଙ୍କା, ୟାର 2 ଟଙ୍କା ମିଶିଗଲା ଇଏ ବି 6 ଟଙ୍କା, ଦେଖ ଦୁଇ ଜଣ ସମାନ ହେଲେ। ତ ଅପସନ୍ କିଏ? ଅପସନ୍ ସି ତମ ରାଇଟ୍ ଆନ୍ସର। କିଏ right answer? C right answer. ତମେ ଭାବ କି ଏଠି ମୁଁ କ'ଣ ପାଇଁ ପ୍ରୋସେସରେ କରୁନି, ଅପସନ୍ ନେଇକି କ'ଣ ପାଇଁ କଲି? ଆରେ ଯୋଉଟା ଅପସନ୍ରେ ଜଲ୍ଦି ହେଇଯିବ ମୁଁ ଅପସନ୍ ନେଇକି କରିବି, ବୁଝିଲା କି ନାହିଁ? ତ ଚલો ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ୍ କୁହାଲା 180 content in a box consist of 1 rupees 50 paisa ଆଉ 50 paisa coins in the ratio 2:3:4, what is the number of 50 paisa coins? ଏଇଟା ମତେ କୁହାଯାଇଛି। ତ ଦେଖ ଏଠି କୁହାଲା କି ଟୋଟାଲ ଗୋଟେ ବକ୍ସ ଅଛି, ଗୋଟେ ବାକ୍ସ ଅଛି। ଏଇଟା ମନେକର ଗୋଟେ ବାକ୍ସ ଅଛି, ଆଗରୁ ଏମିତି ଥିଲା, ବୁଝିପାରୁଛ ତ? ବାକ୍ସ ଯୋଉଠିକି ପଇସା ପଇସି ରଖା ହଉଥିଲା, ଆଜିକାଲି ତ ବିଲକୁଲ ରଖା ହେବାର ନାହିଁ ଏସବୁ ଜିନିଷ, ହେଲା ତ? ଫୋନ୍ପେ ଗୁଗଲ ପେ ଆସିକି ସବୁ ସରିଯାଇଛି, ହେଲା ତ? ତୁମେ କହୁଛି କି ମନେକର ଏଇଟା ଗୋଟେ ବକ୍ସ ଅଛି ଆଉ ଏଇଠି କେତେ ଟଙ୍କା ଅଛି? ଟୋଟାଲ 180 ଅଛି, 180 ଟଙ୍କା ଅଛି। ବାକି 180 ଟଙ୍କା କେଉଁ କେଉଁ ଟାଇପ୍ର ପଇସା ଅଛି? ତୁମେ କହିବ କି ଟଙ୍କାକିଆ ପଇସା ଅଛି, 50 ପଇସା ବାଲା ପଇସା ଅଛି, ଆଉ ଅଛି 25 ପଇସା ବାଲା ପଇସା ଅଛି, ବୁଝିପାରିଲ କି ନାହିଁ? 1 ଟଙ୍କା ବାଲା ପଇସା ଅଛି, 50 ପଇସା ବାଲା ଅଛି ଆଉ 25 ପଇସା ବାଲା ଅଛି। ଆଗରୁ ପିଲା ଦେଖିଥିବେ 25 ପଇସା, 5 ପଇସା, 10 ପଇସା ସବୁ ବାଲା ଥିଲା, ବୁଝିଲା କି ନାହିଁ? ଏବେ ଧୀରେ ଧୀରେ ସେସବୁ ଦିଶୁବାର ନାହିଁ, ହେଲା ତ? 2 ଟଙ୍କା କଏନ୍, ଟଙ୍କାକିଆ କଏନ୍ ଖାଲି ଦିଶୁଛି। 50 ପଇସା କାହାକୁ ଯଦି ଧରେଇବ ତ ସେ ଫିଙ୍ଗିଦେବେ, ବୁଝିପାରୁଛ ତ? ଆଁ କି ସବୁ କ'ଣ ଦିଆହେଉଛି ବୋଲିକି, ହେବା କି ନାହିଁ? ତ ଏଇ ଟାଇପ୍ର କଥା ହେଲା ତ। ହେଲେ ସେ ଲେଖିଛି what is the ratio of the 50, ଏଇଟା ବତାଅ କେତେ ପିସ୍ ଅଛି ବୋଲିକି କୁହାହେଇଛି। ବାକି ଏଗୁଡ଼ା କେତେ କେତେ ପିସ୍ରେ ଅଛନ୍ ବୋଲିକି ମୋତେ ଦେଇଦେଇଛି। 1 ଟଙ୍କା ବାଲା ଯେଉଁ ଅଛି ସିଏ ଅଛି 2 ଭାଗରେ, ଆଉ ଯେଉଁ 50 ପଇସା ଅଛି, 50 ପଇସା ମାନେ 0.50, ସେ କେତେ ଭାଗରେ ଅଛି? 3 ଭାଗରେ। ଆଉ ଆସିଲା 25 ପଇସା ତ 0.25, ଇଏ କେତେଟା ଅଛି? 4ଟା। ଯଦି ମାନିକି ଚାଲ ଇଏ 2ଟା 3ଟା 4ଟା ଆକ୍ଚୁଆଲ ହିଁ ସେତିକି ତାର ଥାନ୍ତେ, ତ ଟଙ୍କାକିଆ ଯଦି 2ଟା ଥିତା ତ ସେ 2 ଟଙ୍କା ବନେଇଥାନ୍ତା। 50 ପଇସା ଯଦି 3ଟା ଥିତା ହେଲେ 1 ଟଙ୍କା 50 ପଇସା ବନେଇଥା, ଆଉ 4ଟା ଯଦି 25 ପଇସା ଥିତା ହେଲେ 1 ଟଙ୍କା ବନେଇତା କି ନାହିଁ? ତ ଟୋଟାଲ ମିଶିକି କେତେ ଟଙ୍କା ବନେଇତେ? 4 ଟଙ୍କା 50 ପଇସା। ଟୋଟାଲ ମିଶିକି ହେଇଥିତା 4 ଟଙ୍କା 50 ପଇସା। ବାକି ମୋର ହିସାବରେ 4 ଟଙ୍କା 50 ପଇସା ହେଇଛି କି? କୋଶ୍ଚିନ୍ ହିସାବରେ ତ 180 ହେଇଛି। ତ ତୁମେ କହିବ କି 4 ଟଙ୍କା 50 ପଇସାଟା 180 ସାଙ୍ଗରେ କେତେବେଳେ ସମାନ ହେବ? ଯେତେବେଳେ ଏଠି କେତେ ଗୁଣା ହେବ? କେତେ ଗୁଣା ହେବ? 40 ଗୁଣା ହେବ। କେତେ ଗୁଣା ହେବ? 40 ଗୁଣା ହେବ। କେତେ ଗୁଣା ହେବ? 40 ମଲ୍ଟିପ୍ଲାଏ ହେଲା। ମାନେ ମୁଁ ଏଠି ଯେନ୍ଟା କହୁଥିଲି ନା, ଏ 2ଟା 3ଟା 4ଟା, ଆକ୍ଚୁଆଲ 2 3ଟା 4ଟା ନାଇଁ ଥାଇ। ଏଠି ଯେଉଁ 40 ଆସିଲା ନା, ଆକ୍ଚୁଆଲି ଇଏ ବି 40 2 ଗୁଣ 80ଟା ଥିଲା, ଇଏ ବି 40 ତିରି 120ଟା ଥିଲା, ଇଏ 40 ଚଉ 160 ପିସ୍ ଥିଲା, ବୁଝିପାରିଲ କି ନାହିଁ? ତ ସେ ମୋତେ ପଚାରିଛି what is the number of 50 paisa coins? 50 ପଇସା କଏନ୍ କେତେଟା ଥିଲା କି 4 ତିରି 12, 120ଟା। ତ ଅପସନ୍ ବି ତୁମ ରାଇଟ୍ ଆନ୍ସର୍ ହେଇଯିବ। କିଏ ହେଇଯିବ? ଅପସନ୍ ବି ତୁମ ରାଇଟ୍ ଆନ୍ସର୍ ହେଇଯିବ। କ୍ଲିୟର ହେଲା? ଚલો ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ କୁହାଲା if P is to Q equal to R is to S equal to T is to Q U equal to 2 is to 3, then MP plus NR plus OT, ତାରପରେ is to ଦେଇକି MQ NS ଆଉ OU ଦିଆହେଇଛି, ୟାର ଭ୍ୟାଲୁ କେତେ ହେବ ବୋଲିକି କୁହାହେଇଛି।
ସବୁବେଳେ ଜାଣ, ମୁଁ ଗୋଟେ ଡାଇରେକ୍ଟ ବତାଉଛି, ମୁଁ ବତେଇବି କେମିତି ହେବ, ହେଲା ତ? ଚାଲ ଆମେ ବାହାର କରୁ। ତୁମେ କହିବ କି ପି ର ଭ୍ୟାଲୁ ଏଠି ମୋତେ କୁହାହେଇଛି କି P by Q equal to R by S equal to T by U equal to ହେଲା 2/3। ତାର ମାନେ ହେଲା କି ପି ଆର୍ ଆଉ ଟି ର ଭ୍ୟାଲୁ ହେଲା 2, କ୍ୟୁ ଏସ୍ ଆଉ ୟୁ ର ଭ୍ୟାଲୁ ହେଲା 3। ବୁଝିପାରିଲ କି ନାଇଁ କି? ହେଲା ତ? ତାପରେ ଯାହା ଦେଇଛି ମୁଁ ଭ୍ୟାଲୁ ପୁଟ୍ କରେ। ଏମ୍ ପି, ଏମ୍ ପି ମାନେ ତୁମେ କହିବ କି ଏମ୍ ଆଉ 2, ଏନ୍ ଆର୍ ମାନେ ଏନ୍ 2, ଇଏ ଆସିଯିବ କେତେ? ଓ 2। ବୁଝିହେଲା କି ନାଇଁ କି? ହେଲା ନା? ତ ମୁଁ ଯଦି 2 କମନ୍ ନେଇଗଲି, 2 ଯଦି କମନ୍ ନେଲି, M plus N plus O ହେବ କି? ବତା, ମୁଁ ଏଇ ଲେଫ୍ଟ ସାଇଡ଼ଟା ହିଁ ଖାଲି କରୁଛି, ରାଇଟ୍ ସାଇଡ଼ଟା କରବାର ନାହିଁ, ହେଲା ତ? ଏବେ ମୁଁ ଯଦି ରାଇଟ୍ ସାଇଡ଼ଟାକୁ ସଲ୍ଭ କରିବି, ଏବେ ଯଦି ରାଇଟ୍ ସାଇଡ଼ଟାକୁ ସଲ୍ଭ କରିବି, M Q, M Q, M Q ମାନେ ଏମ୍ 3 ଏମ୍ ଆସିବ, ପ୍ଲସ୍ ଏସ୍ ଏସ୍ ଏନ୍ ଏସ୍ ଲେଖା ହେଇଛି, ତ ତୁମେ କହିବ କି 3 ଏନ୍ ଆସିବ। ତାରପରେ ଆସିଯିବ କେତେ? ଓ you, O your value କେତେ? 3, ଓର ଭ୍ୟାଲୁ ଓ ଥିବ, ତ 3 ଓ। ତ ଏଇଠୁ ଯଦି ମୁଁ 3 କମନ୍ ନେଇଗଲି, ତ ଇଏ ରହିଲା କେତେ? M plus N plus O। ଯଦି ଭାବ ଏଇଟା ଆଉ ଏଇଟା, ଏଇ ଦୁଇ ଜଣଙ୍କର ଯଦି ଅନୁପାତ ବାହାର କରାଗଲା, ତ ତୁମେ କହିବ କି ଏଇଠି M plus M plus N ଲେଖା ହେଇଛି, M plus N plus O ଲେଖା ହେଇଛି, ଦୁଇ ଜଣ କଟିଯିବେ କି? ତ ଅନୁପାତ କେତେ କେତେ ରହିବ? ସେଇ 2:3 ରହିବ କି? ସେଇ 2:3 ରହିବ କି ନାହିଁ? ମୋତେ ବତାଅ, ରହିବ ନା? ଆରେ ଯଦି ଏଇଟାର ଅନୁପାତ ଲେଖାଗଲା, ତୁମେ ନିଜେ ଦେଖ, ଅନୁପାତ ଲେଖାଗଲେ ସେଇ ଏକା ନମ୍ବର ରହିବ। ଏଠି କେତେ ଆସିବ? ଏଠି ଆସିଗଲା 2 whole into M plus N plus O whole divided by 3 whole into M plus N plus O। ତ ୟାଙ୍କ ଯଦି ଅନୁପାତ ବାହାର କରାଗଲା, ତ ଇଏ ଆସିଲା ନା 2/3। ତ ସେଇ 2:3 ସହିତ ସମାନ ହେଲା କି ନାହିଁ? ହେଲା ନା? ତ ଏଇ ଜିନିଷଟା ତୁମେ ଜାଣିଥାଅ, 2:3 ମାନେ ମୁଁ କହୁଛି କି ଯଦି ଏଇ ଯେତିକି ବି ଅଛି ତାଙ୍କ ଯଦି ଯାହା ସହିତ ଦେଖ, ଏଠି ଏମ୍ ଏନ୍ ଓ ଆସିଲା ଏକ୍ସଟ୍ରା, ଏଠି ବି ଦେଖ ଏମ୍ ଏନ୍ ଓ ଏକ୍ସଟ୍ରା, ତା ସହିତ ମଲ୍ଟିପ୍ଲାଏ ହେଇକି ଦୁଇ ଆଡ଼େ ଏଡ଼୍ ହେଇ ଚାଲିଛି, ତ ସେଇ ସେମ୍ ଭ୍ୟାଲୁ ଆସିବ, ସେଇ ସେମ୍ ଭ୍ୟାଲୁ ଆସିବ। ବୁଝିଲା କି ନାଇଁ କି? ଆନ୍ସର୍ କେତେ ଆସିବ? 2:3 ରାଇଟ୍ ଆନ୍ସର୍ ଆସିବ। ତ ଏଇ ଟାଇପ୍ର କୋଶ୍ଚିନ୍ ତୁମେ ଯଦି ବୁଝିପାରିଲ, ମୋତେ ଏଇ କୋଶ୍ଚିନ୍ର କମେଣ୍ଟ ସେକ୍ସନରେ ତୁମେ ଆନ୍ସର୍ ବତେଇବ କି ଏଇ କୋଶ୍ଚିନ୍ର ଆନ୍ସର୍ କେତେ ହେବ। ଏଇ କୋଶ୍ଚିନ୍ ତୁମେ ମୋତେ ଆନ୍ସର୍ ବତେଇବ, ଠିକ୍ ଅଛି? ତ ଏଇ କୋଶ୍ଚିନ୍ର ତୁମର ଆନ୍ସର୍ ହେବ କେତେ, ତୁମେ ମୋତେ କମେଣ୍ଟ ସେକ୍ସନରେ ବତେଇବ, ହେଲା ତ? କୋଶ୍ଚିନ୍ର ଆନ୍ସର୍ କେତେ ହେବ ଭର୍ବାଲି ଦେଖିକି ଜଣା ପଡ଼ୁଥିବ କି ଆନ୍ସର୍ କେତେ ହେବ, ହେଲା କି ନାହିଁ? ତ ଚલો, 8 ନମ୍ବର ଆନ୍ସର୍ ତୁମେ ମୋତେ ବତେଇବ, ଠିକ୍ ଅଛି? ତ ସମସ୍ତେ ଯିଏ ବି ଦେଖୁଛ, ମୋତେ 8 ନମ୍ବର ଆନ୍ସର୍ ବତେଇବ, ଇଜି ଅଛି, ହେଲା? ତାପରେ ଦେଖ, ଏଠି କୁହାଗଲା 7 number, if x is to y ହେଲା 3:1, x is to y ହେଲା 3:1, ମାନେ ହେଲା x ର ଭ୍ୟାଲୁ କେତେ? 3, y ର ଭ୍ୟାଲୁ 1। ତ ମୋତେ ପଚାରିଛି x cube, ଏଟା ନା ଭୁଲରେ ତଳେ ଲେଖାଯାଇଛି, ଏଟା ଆକ୍ଚୁଆଲ ଲେଖା ହେଇଥିଲା x cube minus y cube, ଇଏ ଟାଇପ୍ କରିଛନ୍, ସେ ଟିକେ ଭୁଲ କରିଦେଇଛନ୍, ଆଉ ଏଠି ମାଇନସ୍ରେ ଦେଇନାହିଁ, କାହିଁକି ଦୁଇଟା ତ କଲେ 1:1 ଆସିବା, ସେଟା ନାଇଁ ଇଏ x cube plus y cube, ଠିକ୍ ଅଛି? ମନେକର କୋଶ୍ଚିନ୍ ଏଇଟା ଅଛି, ଠିକ୍ ଅଛି? ତ କେନ୍ସିଟି ମିଷ୍ଟେକ୍ ହେଇଥିବା, ଆଇଦର ପ୍ଲସ୍ ଥିବା ତଳେ ମାଇନସ୍ ଥିବା, କିମ୍ବା ଫାର୍ଷ୍ଟଟା ମାଇନସ୍ ସେକେଣ୍ଡଟା ପ୍ଲସ୍, କିଛି ବି ଥାଇପାରେ। ମନେକର ଆମେ କୋଶ୍ଚିନ୍ଟା ଏଇଟା ନେଇକି ଚାଲୁ, ଠିକ୍ ଅଛି? ତ ଆମେ କୋଶ୍ଚିନ୍ ଏବେ ମାରବା, ଦେନ୍ ୟାର ଭ୍ୟାଲୁ କେତେ ହେବ ବୋଲିକି ବାହାର କରିବା ଆମେ, ଠିକ୍ ଅଛି? ତ ଦେଖ, ମୁଁ କହୁଛି କି ଏକ୍ସର ଭ୍ୟାଲୁ କେତେ? 3। ତ ଏକ୍ସର କ୍ୟୁବ୍, 3ର କ୍ୟୁବ୍ କେତେ ହେବ? 3ର କ୍ୟୁବ୍ ମାଇନସ୍ 1ର କ୍ୟୁବ୍ ଡିଭାଇଡେଡ୍ ବାଇ 3ର କ୍ୟୁବ୍ ପ୍ଲସ୍ 1ର କ୍ୟୁବ୍। 3ର କ୍ୟୁବ୍ କେତେ? 27। 3ର କ୍ୟୁବ୍ କେତେ? 27। 27ରୁ 1 ଯିବ ହେଲେ କେତେ ହେବ? 26। 3ର କ୍ୟୁବ୍ 27, 27ରେ 1 ମିଶିକି 28। ଯଦି 2ରେ କାଟିବି ହେଲେ 13/14। ତ ଆନ୍ସର୍ କେତେ ହେବ? 13:14। ଆନ୍ସର୍ କେତେ ହେବ? 13:14। ଆନ୍ସର୍ କେତେ ହେବ? 13:14। ବୁଝିହେଲା ନା ନାହିଁ? ଏମିତି ହିଁ କୋଶ୍ଚିନ୍ ଏକ୍ଜାମ୍ରେ ଆସିବ, ବୁଝିହେଲା ତ? ଏଇ କୋଶ୍ଚିନ୍ ତ ମୋତେ କମେଣ୍ଟ ସେକ୍ସନରେ ଆନ୍ସର୍ ବତେଇବ କି କେତେ ହେବ ବୋଲିକି, ହେଲା ତ? ସମସ୍ତେ ଆନ୍ସର୍ କରିବା କଥା। ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଲେଖା ହେଇଛି 2 times of A equal to 3 times of B and also equal to 4 times of C. A is to B is to C equal to କେତେ ହେବ? ଯଦି ଏଠି ମୋତେ କୁହାହେଲା କି 2 times of A equal to 3 times of B and also equal to 4 times of C, ତ ମୋତେ ପଚରାଗଲା କି A B C ର ଭ୍ୟାଲୁ ବାହାର କର। ତ ତୁମେ କହିବ କି 2ରେ ଗୋଟେ ସଂଖ୍ୟା ଗୁଣନ କରିବି, ଯାହା ଭ୍ୟାଲୁ ଆସିବ 3ରେ ବି ଗୋଟେ ସଂଖ୍ୟା ଗୁଣନ କରିବି, ସେମ୍ ଭ୍ୟାଲୁ ଆସିବ। 4ରେ ବି ଗୋଟେ ସଂଖ୍ୟା ଗୁଣନ କରିବି, ସମାନ ହିଁ ଭ୍ୟାଲୁ ଆସିବ। ଏଇ ସମାନ ମାନେ କ'ଣଟା କି ସମାନ ଭ୍ୟାଲୁ ଆସିବ, ସମାନ ସମାନ ବୋଲିକି ଅଲରେଡ଼ି କହିଦେଇଛି। ତ ଭାବ 2, 3 ଆଉ 4 କେଉଁ ଜାଗାରେ ଯାଇକି ମିଶିବେ? 2, 3, 4 କେଉଁ ଜାଗାରେ ମିଶିବେ? 2, 3, 4ର LCM ନିଅ, LCM ନିଅ। 2, 3, 4ର ଯଦି ଲସାଗୁ ନେବି ତ 12। ତ ତୁମକୁ କହିବ କି 2, 3, 4 ପ୍ରଥମେ 12ରେ ହିଁ ମିଶିଯିବେ। ତ 2ରେ କେତେ ଗୁଣନ କଲେ 12? 6 ଗୁଣନ କଲେ 12। 3ରେ କେତେ ଗୁଣନ କଲେ 12? 4 ଗୁଣନ କଲେ 12। 4ରେ କେତେ ଗୁଣନ କଲେ 12? 3 ଗୁଣନ କଲେ 12। ତ ରେସିଓ କେତେ ହେଲା? 4 is to 6 is to 4 is to 3। Answer କେତେ ହେଲା? 6:4:3। ୟାଠୁ ବେଷ୍ଟ ମେଥଡ଼ କିଛି ନାହିଁ। ବୁଝିଲା କି ନାହିଁ? ଏଇଟା ବୁଝିପାରିଲ ନା ନାହିଁ ମୋତେ ବତାଅ। ଏତିକି ହେଲା ନା? ବୁଝି ହେଉଛି? ଯାହାର ବି କିଛି ପ୍ରୋବ୍ଲେମ୍ ହେଉଛି ନା, ତୁମେ କମେଣ୍ଟ ସେକ୍ସନରେ ବତେଇବ କି ଏଇ ଜିନିଷର ପ୍ରୋବ୍ଲେମ୍ ହେଲା, ଏଇଟାର ପ୍ରୋବ୍ଲେମ୍ ହେଲା। ତ ମୁଇଁ ଟ୍ରାଏ କରିବି କି ନେକ୍ସଟ ଭିଡ଼ିଓ ଯେଉଁ ଆସିବ ନା, ସେଟାରେ ମୁଁ ସେଇ ଜିନିଷ ସର୍ଟ ଆଉଟ୍ କରିବି। ଠିକ୍ ଅଛି? ତ ଆଉ ଗୋଟେ ଜିନିଷ ଦେଖ, ମୁଁ ଏବେ ନା ଗୋଟେ ଇନିସିଏଟିଭ୍ ଆମେ ନେବା ପାଇଁ ଚାହୁଁଛୁ କି ଆମେ ଗୋଟେ ନା ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ଖୋଲିବୁ, ବୁଝିଲା କି ନାହିଁ? ସେଇ ଟେଲିଗ୍ରାମ ଚ୍ୟାନେଲ୍ରେ ଯାହାର ବି କିଛି ଯଦି ପ୍ରୋବ୍ଲେମ୍ ଥିବ ଆରିଥମେଟିକ୍କୁ ସ୍ପେଶାଲ ନେଇକି, ସେମାନେ କୋଶ୍ଚିନ୍ସ ପଠେଇବେ, ଯେଉଁଟାକି ହାର୍ଡେଷ୍ଟ କୋଶ୍ଚିନ୍ ଥିବ, ମାନେ ତୁମକୁ ଲାଗୁଥିବ କି ଏଇ କୋଶ୍ଚିନ୍ସ ବହୁତ ହି ମୋତେ ଟାଇମ୍ ଲାଗୁଛି, ବହୁତ ଟାଇମ୍ ଲାଗିଗଲା କରିବା ପାଇଁ। ଏମିତି ଯଦି କିଛି କୋଶ୍ଚିନ୍ ମିଳିଲା ନା, ଆମେ ତାକୁ ଟ୍ରାଏ କରିବା କି କେମିତି ବହୁତ ବେଷ୍ଟ ମେଥଡ଼ରେ ହେଇପାରିବ, ବୁଝିଲା କି ନାହିଁ? ତା ପାଇଁ ହିଁ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଖୋଲା ହେବ। ସେଠି ତୁମେ କୋଶ୍ଚିନ୍ସ ପଠେଇବ ଆଉ ସେଇ କୋଶ୍ଚିନ୍ସକୁ ନେଇକି ଆମେ ପର୍ ଡେ 20ଟା କୋଶ୍ଚିନ୍ ଯଦି ଏମିତି ଆସିଗଲା, ତ 20 ହେଲା କି 10ଟା କି 5ଟା କୋଶ୍ଚିନ୍, ଆମେ ସେଇଟାକୁ ହିଁ ୟୁଟ୍ୟୁବରେ କରେଇବା, ବୁଝିଲା କି ନାହିଁ? ତୁମମାନଙ୍କର ହିଁ ଡାଉଟ୍, ବୁଝିପାରିଲ ତ? ତ ତୁମକୁ ନୋଟିସ୍ କରାହେବ, ହେଲା ତ? ଦେଖ, the fourth proportional to 12, 21 ଆଉ 8। 12, 21 ଆଉ 8ର ଫୋର୍ଥ ପ୍ରପୋର୍ସନାଲ କୁହାହେଉଛି। ଫୋର୍ଥ ପ୍ରପୋର୍ସନାଲ ମାନେ ଏମିତି ସାଇନ୍ ଥିବା କଥା ଆଉ ଏଇଟାକୁ କୁହାଯାଏ ଫୋର୍ଥ ପ୍ରପୋର୍ସନାଲ, ବୁଝିଲା କି ନାଇଁ କି? ଏଇ ହିସାବରେ ଲେଖାହବ ଯଦି ମ୍ୟାଥମେଟିକାଲି ଲେଖିବି ହେଲେ, ବୁଝିପାରୁଛ? ତ ଏଇଠି ସବୁବେଳେ ହୁଏ କ'ଣଟା କି ଫାଷ୍ଟ ଆଉ ଲାଷ୍ଟର ମଲ୍ଟିପ୍ଲିକେସନଟା ମିଡିଲ୍ ଟର୍ମ ଦୁଇଟାର ମଲ୍ଟିପ୍ଲିକେସନ ସହିତ ସମାନ ହୁଏ, ବୁଝିପାରୁଛ? ତାର ମାନେ ହେଲା କି 12 ଇଣ୍ଟୁ ଏଇ ଯେଉଁ ଫୋର୍ଥ ପ୍ରପୋର୍ସନ ଅଛି ଇକ୍ୱାଲ୍ ଟୁ ହେଲା ଦୁଇଟା ମିନ୍ ପ୍ରପୋର୍ସନ ମଲ୍ଟିପ୍ଲାଏ କରିଦେବ, ଏକାଟା ହେବ, ବୁଝିପାରିଲ କି ନାହିଁ? କ'ଣ ପାଇଁ କି ଏଇ ଦୁଇଟାକୁ କ'ଣ କୁହାଯାଏ? ଏକ୍ସଟ୍ରିମିସ୍। ଏଇ ଦୁଇଟାକୁ ମିନ୍ ବୋଲିକି କୁହାଯାଏ, ବୁଝିପାରିଲ କି ନାହିଁ? ତ ଏକ୍ସଟ୍ରିମିସ୍ ମାନଙ୍କ ମଲ୍ଟିପ୍ଲିକେସନ ମିନ୍ସ ମାନଙ୍କ ମଲ୍ଟିପ୍ଲିକେସନ ସହିତ ସମାନ ହେବ। ତ ମୁଁ କହୁଛି କି ଯଦି ମୋତେ ଏଇ ସଂଖ୍ୟାଟା ହିଁ ଦରକାର, ତ ଏଇ 12ଟା ଏଠି ଗୁଣନ ହେଇଛି, ଏଇପଟେ ଗଲେ କ'ଣ ହେବ କି ହରଣ ହେଇଯିବ। ତ 4 କାଟିବେଲେ 4 ତିରି 12, 4 ଦୁଗୁଣେ 8, 3 କାଟିବେଲେ 3 ସତ୍ତା 21, 7 ଗୁଣନ 2 ଯେ 14। ତ ତୁମକୁ କହିବ କି ୟାର ଆନ୍ସର କେତେ ଆସିଗଲା? 14। ତ ତୁମକୁ କହିବ କି ରାଇଟ୍ ଆନ୍ସର ହେଇଗଲା 14, ଅପସନ୍ ସି ତୁମ ରାଇଟ୍ ଆନ୍ସର, ବୁଝିଲା କି ନାହିଁ? ବାକି ସେଟା ନା ତୁମେ ଷ୍ଟ୍ରେଟ୍ କାଟବା ଷ୍ଟାର୍ଟ କରିପାରିବ। ତ 4 ଯଦି କାଟିବେଲେ 4 ତିରି 12, 4 ଦୁଗୁଣେ 8, 3 କାଟିବେଲେ 3 ସତ୍ତା 21, ଆଉ 7 ଗୁଣନ 2 ଇକ୍ୱାଲ୍ ଟୁ 14। କ'ଣ ପାଇଁ କି ଏଇଟା ଲେଖିଲା ବେଳେ ନା ପୁଣି ତୁମ ଟାଇମ୍ ଟିକେ ୱେଷ୍ଟ ହେବ, ବୁଝିପାରୁଛ ତ? ଆଉ ଟାଇମ୍ ବହୁତ ମ୍ୟାଟର କରେ, ଟିକେ ଟିକେ ଟାଇମ୍ ତୁମେ ବଞ୍ଚେଇବ ତ ଆଗରେ ଯାଇକି ଗୋଟେଟାରେ 1 1 ମିନିଟ୍, 2 2 ମିନିଟ୍ ଦେଲେ ବି କିଛି ଅସୁବିଧା ନାହିଁ। ତାରପରେ ଦେଖ, ଲେଖା ହେଇଛି the ratio of the 1.5 2 is 2ର power 1.5, 2ର power 1.5 ଆଉ 2ର ପାୱାର 0.5, ୟାଙ୍କ ଭିତରେ ରେସିଓ କେତେ ବତାଅ ବୋଲିକି କୁହାହେଇଛି। ମୁଁ ଜାଣିଛି ଯେତେବେଳେ ତୁମେ ସର୍ଟସ୍ ଆଣ୍ଡ ଇଣ୍ଡିସେସ୍ ପଢ଼ିଥିବ, ୟୁଟ୍ୟୁବରେ ଗୋଟେ ଭିଡ଼ିଓ ପଡ଼ିଛି ସର୍ଟ ଆଣ୍ଡ ଇଣ୍ଡିସେସ୍ ବୋଲିକି, ସର୍ଟସ୍ ଆଣ୍ଡ ଇଣ୍ଡିସେସ୍ ପୁରା ଯାଇକି ଭଲସେ ଦେଖ, ପୁରା କମ୍ପ୍ଲିଟ୍ ଜିନିଷ ପଢ଼ା ହେଇଛି, ବୁଝିପାରୁଛ ତ? ତ ଇଏ ଆସିଯିବ କି 2ର ପାୱାର 1.5 ମାଇନସ୍ 0.5, ଆଉ ତଳେ କିଛି ନାହିଁ ମାନେ ଡିଭାଇଡେଡ଼ ବାଇ 1, ବୁଝିପାରିଲ କି ନାହିଁ? ହେଲା ନା? ତ ଉପରେ ଆସିଗଲା କେତେ କି 2ର ପାୱାର, କ'ଣ ପାଇଁ କି ଦେଖ ସେମ୍ ବେସ୍ ଇକ୍ୱାଲ୍ ଅଛି, ତ ଉପରେ ଯେଉଁ ଏକ୍ସପୋନେଣ୍ଟସ୍ ଅଛି ସେମାନେ କ'ଣଟା ହେବେ? ସବଟ୍ରାକ୍ଟ ହେଇଯିବେ, ଦୁଇଟା ଯାକ ମାଇନସ୍ ହେଇଯିବେ, ବୁଝିପାରିଲ କି ନାହିଁ? ଆଉ ତଳେ କେତେ ରହିଗଲା? 1 ରହିଗଲା। ତ ଇଏ ଆସିଲା 2ର ପାୱାର କେତେ? 1 ଆସିଲା। ଦେଖ 1.5ରୁ ଯଦି 0.5 କଟିଗଲା, 1 ଟଙ୍କା 50 ପଇସାରୁ 50 ପଇସା କଟିଗଲା, ବଳବ କେତେ କି 1 ନା? ତ ବାଇ 1, 2ର ପାୱାର 1 ମାନେ କେତେ ହେଲା? 2 ବାଇ 1। ତ ଆନ୍ସର କେତେ ହେଲା? 2:1। ତମ ରାଇଟ୍ ଆନ୍ସର ହେଲା। କେତେ ହେଲା? 2:1 ତମ ରାଇଟ୍ ଆନ୍ସର ହେଲା, ମାନେ ଅପସନ୍ ଏ ତମ ରାଇଟ୍ ଆନ୍ସର ହେଲା, ବୁଝିଲା କି ନାହିଁ? ଏଠି ମିଷ୍ଟେକ୍ସ ହେବାର ଚାନ୍ସ ଅଛି, ତ ବହୁତ ଭଲସେ ଦେଖବ ଏଇ ସବୁ କ୍ୱେଶ୍ଚିନ୍ ନା। ତ ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖବା। ନେକ୍ସଟ କ୍ୱେଶ୍ଚିନ୍ କୁହାଲା if m is to n equal to, ଦୁଇଥର ଅପସନ୍ ଲେଖା ହେଇଛି, if m is to n equal to 3 is to 2, then 4m plus 5n is to 4m minus 5n equal to କେତେ ହେବ? ହେଲା ତ? ଅପସନ୍ ଏଠି ଦୁଇଥର ଲେଖା ହେଇଛି, ଏଟା ଦେଖନି ସେଇଟା ହିଁ ଅପସନ୍ଟା ହେଲା ତ? ଏଠି ମୋତେ କୁହାଯାଇଛି କି m by n equal to ହେଲା 3 ବାଇ 2। ତ m ର ଭ୍ୟାଲୁ କେତେ? 3। N ର ଭ୍ୟାଲୁ କେତେ? 2। ଏତିକି କ୍ଲିୟର ହେଲା? ମୋତେ ଏଠି କହିଛି କି 4m plus 5n divided by 4m minus 5n, ୟାର ଭ୍ୟାଲୁ କେତେ ହେବ? ତ ମୁଁ କହୁଛି କି m ଜାଗାରେ ମୁଁ କେତେ ପକେଇବି? 3। ତ ଏଠି ଗୁଣନ 3 କର, 4 ଗୁଣନ 3 ଯେ 12, ପ୍ଲସ୍ n ର ଭ୍ୟାଲୁ କେତେ? 2। ତ 5 ଗୁଣନ 2 ଯେ 10, ଆଉ ତଳେ ଦୁଇଟାର ବିୟୋଗ ହେବ, ତ 12 ମାଇନସ୍ 10, ତ ଇଏ ଗଲା 22 ବାଇ 2। ତ ଆନ୍ସର ଆସିବ କେତେ? 11 ବାଇ 1। ଦୁଇରେ କାଟିବେଲେ 2, 11 ଦୁଗୁଣେ 22। ତ ଆନ୍ସର କେତେ ଆସିବ? 11:1, ଅପସନ୍ ସି ତମ ରାଇଟ୍ ଆନ୍ସର ହେଇଯିବ। ବୁଝି ହେଉଛି ଯେମିତି ସବୁ କୋଶ୍ଚିନ୍ ଆସୁଛି, କୋଶ୍ଚିନ୍ ଏଇ ଲେଭେଲର ଥିବ। ତ ଦେଖ, ଯେମିତିକି କଟଅଫ୍ ତୁମର ବହୁତ ହାଇ ଯାଏ ନା, ତ ତୁମେ ସେଇ ହିସାବରେ ଏକ୍ସପେକ୍ଟେସନ୍ ରଖ କି ମୋତେ ଗୋଟେ ବି ସିଲି ମିଷ୍ଟେକ୍ସ କରବାର ନାହିଁ, ଯାହା ବି ଅଛି। ବୁଝିପାରିଲ କି ନାହିଁ? ଆମେ ମେଜରମେଣ୍ଟର ବି କ୍ଲାସ୍ ଆଣବା, ଯେମିତିକି ଲିଟରଟାକୁ କିଛିରେ ବି କନଭର୍ଟ କରାବାଟା କି ଆମେ ଡର୍ଜନ କେତେ, ବୁଝିପାରିଲ କି ନାହିଁ? ସବୁ ଜିନିଷ A to Z, ଯେମିତିକି ସିଲି ମିଷ୍ଟେକ୍ସ ବି ତୁମର ହେବା କଥା ନାହିଁ। ବୁଝିପାରୁଛ ତ? ଯେମିତିକି କେଜିଟାକୁ ଆମେ ଗ୍ରାମରେ, ବୁଝିପାରିଲ, କୁଇଣ୍ଟାଲରେ, ଟନ୍ରେ ସବୁଆଡ଼େ କନଭର୍ଟ କରିପାରବା। ଏଇସବୁ ଜିନିଷ ଆମେ କରେଇବା, ବୁଝିପାରିଲ ତ? ଗୋଟେ ସେ ମେଜରମେଣ୍ଟର ଆମେ କ୍ଲାସ୍ ଆଣବା, ବାକି ପରେ ପରେ ହେଲା। ଦେଖ, the sum of the two numbers is 40 and their difference ହେଲା 4, the ratio of the two numbers। ଯେବେ ବି ଏଇ ଟାଇପ୍ର କୋଶ୍ଚିନ୍ସ କୁହାହେଲା ନା, ବହୁତ ଖୁସି ହେବ, ବୁଝିଗଲା ତ? ଦେଖ, ଏଠି ମୋତେ କୁହାହେଲା କି ଦୁଇଟା ସଂଖ୍ୟାକୁ ଯୋଗ କଲେ ହେଲା, ଦୁଇଟା ସଂଖ୍ୟାକୁ ଯୋଗ କଲେ ହେଲା 40, ଆଉ ସେଇ ଦୁଇଟା ସଂଖ୍ୟାକୁ ବିୟୋଗ କଲେ ହେଲା 4। ତ ମୋତେ ବତାଅ, ଯଦି ଦୁଇଟା ଇକ୍ୱେସନକୁ ମୁଁ ପ୍ଲସ୍ କରିଦେଲି, ତ ଏଠି ପ୍ଲସ୍ ବି ଅଛି, ମାଇନସ୍ ବି ଅଛି, କଟିଗଲା। ଏ ପ୍ଲସ୍ ଏ ହେଲା 2a equal to ହେଲା 40 ପ୍ଲସ୍ 4 ହେଇକି 44। ତ ଏର ଭ୍ୟାଲୁ କେତେ ହେଇଗଲା? 2 ହରଣ ହେଇଗଲେ 22। 2 ସାଙ୍ଗରେ କେତେ ଗୁଣନ କଲେ 44? 22 ଗୁଣନ କଲେ ହେବ, କିମ୍ବା ଦୁଇଟାକୁ ନେଇକି ସେଠି ହରଣ କରିଦିଅ। ତ ତମେ ଜାଣିପାରିଲ କି ଏର ଭ୍ୟାଲୁ ହେଲା 22। 22 ସହିତ ମୁଁ କେତେ ମିଶେଇବି ହେଲେ 40 ହେବ, ମୋତେ ବତା। 22 ସାଙ୍ଗରେ ତମେ କହିବ କି 18 ମିଶେଇଲେ 40 ହେଲା, ହେଇଗଲା। ଆଉ ମୋତେ ମାଗିଛି ଏଇ ଦୁଇଟାର ଅନୁପାତ ବାହାର କରିକି ବତାଅ। 22 ଆଉ 18 ଅନୁପାତ ବାହାର କରିକି ବତାଅ। ଦୁଇରେ କାଟିଲେ 11, ଦୁଇରେ କାଟିଲେ ହେଇଗଲା 9। ତ ତମେ କହିବ କି ଦେଖ, ମୁଇଁ ପୁରା ବାହାର କରିପାରିଲି, 11:9 ବାହାରିଲା। ବାକି ଯଦି ଆମେ ନା ସ୍ପିଡ୍ ଆପ୍ରୋଚରେ କରିତା, ଦେଖ, ଆନ୍ସର ଖାଲିଟାରେ ବାହାରି ପଡ଼ିତା, ଏତେ କିଛି କରିବାକୁ ପଡ଼ିନାଇଥିତା, ହେଲା ତ? ସେଇ ଜିନିଷ ବି ବୁଝିବାର ଅଛି ନା। ଦେଖ, ଯେବେ ବି ମୁଁ କହୁଛି କି a plus b, a minus b given ଥିବ, ଦେଖ, ବହୁତ ଧ୍ୟାନ ସେ ବୁଝ। A plus b equal to ଯଦି m ଦିଆହେଲା, a minus b equal to ଯଦି n ଦିଆହେଲା, ମୋତେ a ମାଗିଛି, ଏଟା ହେଲା ଗ୍ରେଟର ନମ୍ବର, ଏଟା ହେଲା ସବୁଠୁ ବଡ଼ ସଂଖ୍ୟା, equal to m plus n by 2 କଲେ ହେଲା ଗ୍ରେଟର ନମ୍ବର। ଆଉ ଯଦି ମୋତେ ସ୍ମଲର ନମ୍ବର ମାଗିଛି, ଯେଉଁଟାକି b, ସିଏ ହେବ ଦୁଇଟାର ଡିଫରେନ୍ସର ବାଇ 2, ଡିଫରେନ୍ସର ଅଧା। ଏଇଟା ହେଲା ସମର ଅଧା, ଇଏ ହେଲା ଡିଫରେନ୍ସର ଅଧା। ଯଦି ମୋତେ ଅନୁପାତ ହିଁ ମାଗିଛି, ମୁଁ ଫାଷ୍ଟରେ କାଟବା ଷ୍ଟାର୍ଟ କରିଦିଏ ନା, 4 1 4, 4 ଦଶା 40। ଯଦି ମୋତେ ବଡ଼ ସଂଖ୍ୟା ଦରକାର, 10 1 11, 11 ବାଇ 2। ଯଦି ମୋତେ ଛୋଟ ସଂଖ୍ୟା ଦରକାର ଅଛି, 10ରୁ 1 ଗଲା ହେଲେ 9 ବାଇ 2। ବୁଝିହେଲା କି ନାହିଁ? ଆଉ ତଳେ ଯେଉଁ ଥାଏ ନା 2 2 ଡିନୋମିନେଟର, ସେ କଟିଗଲା, ତ ରହିଲା କେତେ? 11:9 ତମ ରାଇଟ୍ ଆନ୍ସର୍ ହେଇଗଲା। ବୁଝିପାରୁଛ? ଦେଖ, ସବୁ ଏପ୍ରୋଚ୍ ଆମେ ଦେଖିକି ଚାଲବା, ଇଜି ଏପ୍ରୋଚ୍ ଦେଖବା, ତାକୁ ଯଦି ଆମେ ଆଉ ସ୍ପିଡ୍ କରିବା ତେବେ ବି କେମିତି ହେବ ଦେଖବା, ସବୁ ଜିନିଷ ଦେଖିକି ଚାଲବା। ଲେଖା ହେଇଛି, Harsha is 40 years old and Ritu is 60 years old. How many years ago, ago ହେଲା ଏଇଟା ତ ago was the ratio of the ages 3:5? ଏଠି ମୋତେ କୁହାହେଇଛି ବର୍ତ୍ତମାନ ପ୍ରେଜେଣ୍ଟ ଏଜ୍ କାହାର କାହାର? ହର୍ଷା ଆଉ ରିତୁ, ହର୍ଷା ଆଉ ରିତୁ। ଇଏ ଗଲା 60, ଇଏ ଗଲା କାହିଁ ଗଲା ଆଉ ଗୋଟେଟା, ଓ ସରି, 40 ଆଉ 60। ଇଏ ହେଲା 40, ଇଏ ଗଲା 40 ଆଉ ଇଏ ଗଲା 60 ଇୟର୍ସ। ହେଲା ତ? ସିଏ ମୋତେ ପଚାରିଲା କି କେତେ ବର୍ଷ ଆଗରୁ, କେତେ ବର୍ଷ ଆଗରୁ ମାନେ ଆଗରୁ ମାନେ କ'ଣଟା ହବ ଏଇଠୁ? ମାଇନସ୍ ହବ କି ପ୍ଲସ୍ ହବ? ମାଇନସ୍। କେତେ ବର୍ଷ ପୂର୍ବେ ଆଗରୁ, ହେଲା ତ? ତାଙ୍କର ଅନୁପାତ କେତେ ଥିଲା? 3:5। ଠିକ୍ ଅଛି। ଏବେ ମୁଁ ଅପସନ୍ଟାକେ ୟୁଜ୍ କରିବି। ଏକ୍ସ ନେଇକି ବି କରିବାରେ କିଛି ଅସୁବିଧା ନାହିଁ, ବାକି ମୁଁ ବେଷ୍ଟ we କହୁଛି କି ଅପସନ୍ ନେଇକି କର। ଯଦି 10 ବର୍ଷ ଆଗରୁ ଥିତା, ତ ତୁମକୁ କହିବ ଏଇଠୁ ମାଇନସ୍ 10 ହେଇତା, ମାଇନସ୍ 10 ହେଲେ ଇଏ 30 ହେଇଥିତା କି? ଆଉ ଇଏ ମାଇନସ୍ 10 ହେଲେ କେତେ ହେଇତା? 50। ଆଉ ଏଇ ଦୁଇଟାର ଅନୁପାତ ଦେଖ ତ, 0 0 କଟିକି 3:5 ଆସିଥିତା କି? ତୁମକୁ କହିବ କି ଫାଷ୍ଟ ହିଁ ଅପସନ୍ଟା ସାଟିସ୍ଫାଏ କଲା, ତ answer option A right answer. ବୁଝିପାରିଲ କି ନାହିଁ? ଆଉ ତଳକୁ ଯିବା ଦରକାର ନାହିଁ, ବାକି ତୁମେ ନିଜେ କରିକି ଦେଖ। ଯଦି ମୁଁ 20ରେ ମାଇନସ୍ କଲି, ଯଦି ମାଇନସ୍ 20 କରୁଛି, ତ 40ରୁ 20 ଗଲେ କେତେ ହେବ? 20।
40 ବର୍ଷ ଥିଲା, 20 ବର୍ଷ ପୂର୍ବେ ତୁମେ କେତେ ଥିବ? 20। ଆଉ 60 ବର୍ଷ ଥିଲା, 20 ବର୍ଷ ପୂର୍ବେ କେତେ ହେବ? 40, 20 ବର୍ଷ ପୂର୍ବେ। ତ ୟାଙ୍କ ରେସିଓ କେତେ ହେବ? 20 ଏକେ 20, 20 ଦୁଗୁଣେ 40, 1:2। ବାକି ମୋତେ କହିଛି 3:5 ହେବା କଥା, ଫାର୍ଷ୍ଟଟାରେ ହିଁ ହେଉଛି, ହେଲା କି ନାହିଁ? ତ ଚલો ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କୁହାହେଲା, ଇଏ ମୋର ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଥିବ, ହେଲା ତ? ଏଜ୍ ପ୍ରୋବ୍ଲେମର ଦେଖ, 4 years ago the ratio of the age of A is A and B, A and B, ବହୁତ ଜିନିଷ ଛାଡ଼ି ଦେଇଛନ୍। A and B was 2:3 and after 4 years it will becomes 5:7. Find their present age. ବହୁତ ध्यान से ବୁଝିଯାଅ। ତୁମେ କହିବ କି ନା ଗୋଟେ ହିଁ କନସେପ୍ଟ ଥାଏ, ଗୋଟେ କନସେପ୍ଟ ହେଲା ତ ଟୋଟାଲ ଏଜ୍ ପ୍ରୋବ୍ଲେମ ସରିଲା, ଗୋଟେ କନସେପ୍ଟ, ଠିକ ଅଛି। ତ ଏଇଟା ହେଲା ପ୍ରେଜେଣ୍ଟ ଏଜ୍, ପ୍ରେଜେଣ୍ଟ ଏଜ୍, ଠିକ ଅଛି। ତ ପ୍ରେଜେଣ୍ଟ ଏଜ୍ ଏ ଆଉ ବି, ଏଇ ସାଇଡ଼୍ ମନେକର ଏ ଅଛି ଆଉ ଏଇଠି ହେଲା ବି। ପ୍ରେଜେଣ୍ଟ ଏଜ୍ର କିଛି କହି ନାହିଁ ତ, ପ୍ରେଜେଣ୍ଟ ଏଜ୍ ବିଲକୁଲ କହି ନାହିଁ। ସେ କହିଛି କି 4 ବର୍ଷ ଆଗରୁ, ମାନେ -4 ଇୟର୍ସ ଏଗୋ, 4 ବର୍ଷ ଆଗରୁ ତାଙ୍କ ରେସିଓ କେତେ ଥିଲା? 2:3 ଥିଲା। ଆଉ ତାରପରେ କହିଲା କି ଆଫ୍ଟର 4 ଇୟର୍ସ, ତ ତୁମକୁ କହିବ କି 4 ବର୍ଷ ପରେ, ମାନେ ପ୍ଲସ୍ 4 ଇୟର୍ସ, 4 ବର୍ଷ ପରେ ତାଙ୍କ ରେସିଓ ହେଇଗଲା 5:7, 5:7, ହେଲା ତ? ଲେଖା ହେଇଛି ଫାଇଣ୍ଡ there present age, ବର୍ତ୍ତମାନ ବୟସ ବାହାର କରିକି ବତାଅ। ଏଇ ଲାଇନରେ ଯେଉଁ ଅଛି ଏଇଟା ବାହାର କରିକି ବତାଅ। ତୁମେ କହିବ କି ତାଙ୍କ ଭିତରେ ଯେଉଁ ଗେପ୍ ଫାର୍ଷ୍ଟରେ ଥିଲା ଲାଷ୍ଟରେ ବି ସେଇ ଗେପ୍ ରହିବା କଥା। ଯେମିତିକି ତମେ ଆଉ ତୁମ ଭାଇ ମାନିକି ଚାଲ କି ଭଉଣୀ କେହି ବି ଅଛନ୍, ତାଙ୍କ ଭିତରେ ଆଜିକା ଡେଟ୍ରେ ବୟସର ଗେପ୍ ଯେତିକି ଅଛି 5 ବର୍ଷ ପରେ ବି ସେତିକି ହେବ, 10 ବର୍ଷ ପରେ ବି ସେତିକି ହେବ, ଆଗରୁ 10 ବର୍ଷ ଆଗରୁ ବି ସେତିକି ହେବ, ଯେବେ ବି ଦେଖିବ ସେତିକି ହିଁ ଗେପ୍ ଥିବ ନା, ହେବ କି ନାହିଁ? ତ ଏଇଠି ଭିତରେ ଗେପ୍ କେତେ ଥିଲା? ତୁମେ କହିବ କି 1ର ଗେପ୍ ଅଛି, ବାକି ୟାଙ୍କ ଭିତରେ ତ 2ର ଗେପ୍ ଅଛି, ସେମିତି ତ ଗେପ୍ ହେବାର କଥା ନାହିଁ। ଗେପ୍ଟାକୁ ସମାନ କର, ଆନ୍ସର୍ ସରିଲା। ତୁମେ କହିବ କି ଏଠି ଯଦି 1 ଆସୁଛି, ଏଠି 2 ଆସୁଛି, ଏଠି 2 ଗୁଣନ କଲେ 2 ବନେଇ ପାରିବି କି? ତ ଯଦି ଏଠି 2 ଗୁଣନ କରିଛି ସେ 2 କେଉଁଠୁ ଆସିବ? ଏଇଠୁ ହିଁ ଗୁଣନ 2 2 ହେଲେ ଯାଇକି ଆସିଲା। ତ ତୁମେ କହିବ କି ଯେଉଁଟା 4 ବର୍ଷ ଆଗରୁ କେତେ ଥିଲା? 4, ଆଉ ଇଏ ଥିଲା 6, ଇଏ ଥିଲା 4 ଆଉ 6, ଏବେ ହେଲା ସିଏ 5। ତ ତୁମେ କହିବ କି ଗୋଟେ ଭାଗ ବଢ଼ିଲା କି? ଗୋଟେ ଭାଗ ବଢ଼ିଲା ନା? ତ ଗୋଟେ ଭାଗ ବଢ଼ବା ପଛରେ ରିଜନ୍ କିଏ? ଇଆଡ଼େ 4 ବର୍ଷ, ଇଆଡ଼େ 4 ବର୍ଷ, ତ ଟୋଟାଲ 8 ବର୍ଷର ଗେପ୍ ଆସିଛି। କେତେ ବର୍ଷର ଗେପ୍ ଆସିଛି? 8 ଇୟର୍ସର ଗେପ୍ ଆସିଛି। ତ 1 ୟୁନିଟ୍ର ଭ୍ୟାଲୁ 8 ବର୍ଷ, 1 ୟୁନିଟ୍ର ଭ୍ୟାଲୁ 8 ବର୍ଷ। ତ ବତାଅ 4 ୟୁନିଟ୍ର ଭ୍ୟାଲୁ କେତେ ହେବ? ଏଇଟା 4 ନା, ତ 8 ଗୁଣନ 4 ଯେ 32 ବର୍ଷ। 4 ବର୍ଷ ଆଗରୁ ଏର ଏଜ୍ 32 ବର୍ଷ ଥିଲା, ଆଉ ୟାର ଏଜ୍ କେତେ ହେବ? 3 ଗୁଣେ 6, 8 ଛକ 48 ବର୍ଷ। ବିର ବୟସ 4 ବର୍ଷ ଆଗରୁ 48 ଥିଲା, ତ ବର୍ତ୍ତମାନ ବୟସ କେତେ ଥିବ? 4 ପ୍ଲସ୍ ହେଇଯିବ, 48ରେ 4 ମିଶିକି 52 ବର୍ଷ। ଆଉ ୟାର କେତେ ହେବ? 32ରେ 4 ମିଶିକି 36 ବର୍ଷ। ଇଏ 4 ବର୍ଷ ପୂର୍ବେ, ତ ଆଜିକା ଡେଟ୍ରେ ପ୍ଲସ୍ 4 ନା। ତ ବତାଅ ଏ ଆଉ ବିର ବର୍ତ୍ତମାନ ବୟସ କେତେ? 36:52। ବୁଝି ହେଲା କି ନାହିଁ? ମୁଁ ଆଶା କରୁଛି କି ଯାହା ବି ପଢ଼ାଯାଉଛି ସମସ୍ତଙ୍କୁ ବହୁତ ଭଲସେ ବୁଝି ହେଉଥିବ, ହେଲା କି ନାହିଁ? ଯଦି ବୁଝି ହେଉନି ତେବେ ବି କମେଣ୍ଟ ସେକ୍ସନରେ ବତାଅ, ବୁଝିହେଲା ତ? ଏମିତି ହିଁ ଭିଡ଼ିଓ ଆମେ ସିରିଜ୍ ଚାଲବା, ପୁରା ଟୋଟାଲ୍ ଆରିଥମେଟିକ୍ କମ୍ପ୍ଲିଟ୍ କରିବା, ଯାହା ବି ଅଛି ଟିକିନିକି ସବୁ କିଛି ପଢ଼େଇବା, OSSP RB target କରିକି। ଆଉ ଯାହାକୁ ବି ଯଦି SSC GD ଆଗ ଥରର ପଢ଼ବାର ଅଛି, ବୁଝିପାରିଲ କି ନାହିଁ, ଯେଉଁଟାକି ଆରିଥମେଟିକ୍, ସ୍ପେଶାଲି ଆରିଥମେଟିକ୍, ତ ମୁଁ କହୁଛି କି ୟୁଟ୍ୟୁବରେ ତୁମେ ଫଲୋ କର, ସକାଳ 8ଟାରେ ତୁମର ଭିଡ଼ିଓ ଆସିବ। କାଲିଠାରୁ ଆମେ ଫାଷ୍ଟ ସିରିଜ୍ କେଉଁଟା ଷ୍ଟାର୍ଟ କରିବା, ଯେଉଁଟା ବି SSC exam ହେଇଛି, ଯେଉଁଟା ଏଥର ଗଲା ନା ଜାନୁଆରୀରେ, ସେ ମନ୍ଥର ଟୋଟାଲ୍ ଯାହା ବି ଥିଲା ନା 78 ପାଖାପାଖି ସିଟ୍ ଆସିଛି, ସେ ସିଟ୍ର ସବୁ ମାନେ ସବୁ କୋଶ୍ଚିନ୍ସ ଆମେ କରାଇବା, ବୁଝିପାରିଲ କି ନାହିଁ? ଚାଲ ନେକ୍ସଟ ଭିଡ଼ିଓରେ ଭେଟବା। ଜୟ ହିନ୍ଦ, ପଢ଼ୁଥାଉ ସମସ୍ତେ।